ଜର, ଝାଡ଼ା, ବାତ ପଛେ ଯାଉ ତ ମୋ ଚୁଟି ଉପୁଡ଼ି, ସବୁ ରୋଗ ଭଲ ହେଇଯିବ। ଥରେ ଖାଅ ମୋ ଜିଅନ୍ତା ପକୁଡ଼ି। ଆରେ, ଯଦି ମୋ ପକୁଡ଼ି ଖାଇଲା ପରେ କାହା ରୋଗ ନ ଭଲ ହେଲା, ମୁଁ 3 ଗୁଣା ପଇସା ଦେବି। ଆରେ, ଦାମିକିଆ ମେଡିସିନ କୁ ଘରୁ ଦିଅ କାଢି, ତାଠୁ ବା ଶସ୍ତା ମୋ ପକୁଡ଼ି। ଯଦି ରୋଗ ନ ଭଲ ହୁଏ, 3 ଗୁଣା, 3 ଗୁଣା।
ସାଙ୍ଗମାନେ, ପଟି ମାରିବା ଟାଇମ୍ ଆସିଯାଇଛି।
ଦେଖୁନୁ, ମୁଁ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ମତେ ସେ କହୁଛି ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ।
ଯଦି ମେଡିସିନ ବଦଳରେ ଲୋକମାନେ ପକୁଡ଼ି ଖାଇକି ଭଲ ହେଇଯାଆନ୍ତି, ତାହେଲେ ତ ଡକ୍ଟର ମାନେ ସୁଇସାଇଡ କରିକି ମରିଯାଆନ୍ତେ।
ସାଙ୍ଗମାନେ, ରୋଜଗାର ବାଟ ଫିଟିଗଲା। ଶୁଣୁନା, ସାହୁ ବାବୁ କଣ କହୁଛି, ଯଦି ରୋଗ ଭଲ ନହେଲା 3 ଗୁଣା ପଇସା ରିଟର୍ନ କରିବ।
ହଉ ଶୁଣ, ଚାଲ ଆମେ ସମସ୍ତେ ଗୋଟେ ଗୋଟେ ରୋଗୀ ହେଇକି ଯିବା ଆଉ ସାହୁ ବାବୁ ପାଖରୁ ପଇସା ଚଢେଇବା।
ସାହୁ ବାବୁ, ଓ ସାହୁ ବାବୁ, କଣ ସତରେ ତମ ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ?
ଭଲ ହବ ମାନେ ଜବରଦସ୍ତ ହବ। ମ୍ୟାଡାମ, ଆପଣ କେବେ କୁକୁର ପିଛାରେ କିରୋସିନି ମାରିକି ଦେଖିଛନ୍ତି? ଯେମିତି କିରୋସିନି ମାରିଲା ପରେ କୁକୁର ବିଳି ବିଳି ହେଇକି ଧାଏଁ, ମୋ ପକୁଡ଼ି ଖାଇଲା ପରେ ରୋଗ ସେମିତି ବିଳି ବିଳି ହେଇକି ଧାଇଁବ।
କଣ କହୁଛ? ମତେ କିଛି ଶୁଭୁନି।
ହେ ପ୍ରଭୁ, ୟା କାନ ସ୍ପିକରରେ ପାଣି ପଶିକି ଫଡ଼ ଫଡ଼ ହଉଛି, ମୁଁ ତା ଆଗରେ କେନ୍ଦରା ବଜଉଛି, ସିଏ କୋଉ ବୁଝିବ? ଲୋ, ପକୁଡ଼ି ଖାଇବୁ?
ସାହୁ ବାବୁ, ମୁଁ ଶୁଣିଛି ଛୋଟା ବି ଯଦି ତମ ପକୁଡ଼ି ଖାଇବ, ଗିଡି ଗିଡି ଧାଇଁବ, ତମ କାନ ଭଲ ହେଇଯିବ।
କହିଲା ମୁଁ ଶୁଣିଛି। ଆଲୋ, ତୁ ତ କାଲ, ତୁ ଶୁଣିଲୁ କେମିତି? ହଁ, ଇଏ ଯାହା ଠରାଠୁରିରେ ବୁଝିଥିବ। ମ୍ୟାଡାମ, ଠିକ ଶୁଣିଛନ୍ତି, ସବୁ ରୋଗ ଭଲ ହେଇଯିବ, ଭଲ ହେଇଯିବ, ରୋଗ ଭଲ ହେଇଯିବ।
ଯଦି ଭଲ ନହେଲା?
ଯଦି ଭଲ ନହେଲା, ମୁଁ ଲାଟ୍ରିନ୍ ଟାଙ୍କି ଭିତରେ 9 ଦିନ ରହିବି ଆଉ ତମକୁ 3 ଗୁଣା ପଇସା ରିଟର୍ନ କରିବି।
3 ଟଙ୍କା ନେଇ କଣ କରିବି?
ଦଉଛି। ଖାଆନ୍ତୁ, ଖାଆନ୍ତୁ। ମ୍ୟାଡାମ, ଏଥର କାନକୁ ଠିକ ଶୁଭିଥିବ।
କାଇଁ, ମତେ ତ କିଛି ଶୁଭିଲାନି।
ଶୁଭୁ ନାହିଁ? କି କଥା କହୁଛନ୍ତି ଆପଣ? ଆପଣ କହିବେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡରେ ଚୁଟି ଉଠିଛି, ମୁଁ ବିଶ୍ୱାସ କରିବି। ଆପଣ କହିବେ ପ୍ରିୟଙ୍କା ଚୋପ୍ରା ପାଡ଼ିଦେଲା, ମୁଁ ବିଶ୍ୱାସ କରିବି। ହେଲେ ମୋ ପକୁଡ଼ି ଖାଇଲା ପରେ ଆପଣଙ୍କ କାନ ଭଲ ହେଲାନି? ଅନବିଲିଭେବୁଲ। ଠିକ ଆପଣଙ୍କୁ ଶୁଭୁଛି ମ୍ୟାଡାମ? ଶୁଭୁଛି? ହେ ପ୍ରଭୁ, ଏକୁ ଶୁଭୁନି। ଆରେ, ବାହାଘରର 8 ବର୍ଷ ପରେ ଛୁଆ ନହେଲେ ଯେମିତି ଲାଗିବ, ପେଣ୍ଟରେ ହଗିଦେଲେ ଯେମିତି ଲାଗିବ, ଆଜି ସେତିକି ବେଜିତି ମତେ ଲାଗୁଛି। ଆପଣ ଏ କଥା କାହାକୁ କହିବେନି, ଆପଣଙ୍କ ଗୋଡ଼ ତଳେ ପଡୁଛି। ରୁହନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦଉଛି, ଆପଣ ମତେ ଟଙ୍କାଟେ ଦେବା ଦରକାର ନାହିଁ। ହେ ପ୍ରଭୁ। ମ୍ୟାଡାମ, ଏଥିରେ ଲକ୍ଷେ ଟଙ୍କା ଅଛି, ହେଲେ କାହା ଆଗରେ ଏ କଥା କହିବେନି। ଚାହାନ୍ତୁ। ହ୍ୟାଲୋ ନିଶାଚର ଭାଇ, ଆସିଲା ୱାଲେକମ। ମୁଁ ଡ୍ରଗ୍ସଟାକୁ ସେ ବ୍ୟାଗରେ ଭର୍ତ୍ତି କରିକି ଦେଇଦେଇଛି। ସିଏ କେମିତି ଶୁଣିବ? ସେଟା ବା କାଲୁନଟା ମୋ ଆଗରେ ଯାଉଛି। ଅନେଇଲ, ତାକୁ କହିଲି ସେ ବ୍ୟାଗ ଭିତରେ ଲକ୍ଷେ ଟଙ୍କା ଅଛି, ବିଶ୍ୱାସ କରିକି ଡ୍ରଗ୍ସ ଧରିକି ପଳେଇଛି। ଆରେ, ଧରା ପଡ଼ିଲେ ସିଏ ପଡ଼ିବ, ପୋଲିସଙ୍କ ପାଖରୁ ମାଡ଼ ସିଏ ଖାଇବ, ଜେଲକୁ ସିଏ ଯିବ, ଫାଶୀରେ ସିଏ ଚଢ଼ିବ, ତମର କ'ଣ ଯାଉଛି? ତମେ ଗୋଟେ କାମ କର, ଗାନ୍ଧୀ ଛକକୁ ଗାଡ଼ି ଧରିକି ପଳେଇ ଆସ, ଡ୍ରଗ୍ସଟା ନେଇଯାଅ।
ଶଳା ସାହୁ, ମତେ କାଲୁନି ଭାବିଛୁ? ବ୍ୟାଗରେ ଲକ୍ଷେ ଟଙ୍କା ବଦଳରେ ମତେ ଡ୍ରଗ୍ସ ଦେଇଛୁ। ତୋ ଗୋଷ୍ଠୀ କି ରଖ, ରଖ ତୋ ବ୍ୟାଗ। ମତେ କାଲୁନି ଭାବିଛି, ପୋଲିସ ଆଗେ ସବୁ କହୁଛି ର।
କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କ ଶ୍ରବଣ ଶକ୍ତି ଫେରି ଆସିଛି। କାଢନ୍ତୁ 500 ଟଙ୍କା।
ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା।
ଆରେ, ଲାଗିଲା, ଲାଗିଲା, ଲାଗିଲା।
ଛୁଟି କାଟ ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଟା ଘିଅ, କ୍ଷୀର ନାହିଁ ମଦ ପିଅ, ପାଠ ପଢ ବେକାର ହୁଅ। ଭଲ କହୁଛ, ଗନ୍ଧଉଛି। ନାଇଁ ନାଇଁ କରି ନେତା ଥରି ଥରି କରି ଚେଲା ଚାଟି ଚାଟି ଚମଚା ପି ପି ପିଏ
ହଁ ହଁ।
ପକୁଡ଼ି ଖାଇବେ?
ହଁ ହଁ ହଁ।
ହଁ ହଁ, ଦଉଛି। ଆଚ୍ଛା, ଆପଣ କୋଉଠିକାର?
ଆ ଆ ଆ ଆ।
ଆପଣଙ୍କ ନାଁଟା?
ଆ ଆ ଆ ଆ।
ହେ ପ୍ରଭୁ, ଏଟା ଗୋଟେ କି ପ୍ରକାର ନା କମ ଫଟା ରେଡିଓ ଅଧା ଲାଗୁଛି, ଟିକେ ଅପେକ୍ଷା କରନ୍ତୁ ଭାଇଜାନ। ହଁ, ଆ ଆ ଏ ଶଳା, ମୁଁ କାହିଁ ଏମିତି କହୁଛି? ଦେଖ ଭାଇ, ଗୋଟେ ଲୋକର ଛୁଆ ପିଲା ହଉନଥିଲା, ସେ ଆସିକି ମୋ ପକୁଡ଼ି ଖାଇ ଗଲା, ତାର ଏବେ ଗଣ୍ଡେ ଛୁଆ, ତା ସ୍ତ୍ରୀ ଏବେ ଆଇସିୟୁରେ। ଭାବି ପାରୁଛ ତ ମୋର କେତେ ପାୱାର? ଭାଇ, ତୋ ଗୋଡ଼ ତଳେ ପଡୁଛି, ଜମା ହାଁ ହାଁ ହଉନି। ବାହାରୁ ଯଦି କୋଉ ଲୋକ ଶୁଣିବ, ଭାବିବ ତତେ ମୁଁ ରେପ୍ କରୁଛି। କି ପ୍ରକାର ଗଳା, ଟୋଟାଲି ଗୋଟେ ନଳା। ଗେଉନା ର ଦଉଛି। ଗେଉନା ଆଗେ ଭଲ ହେଇଯିବ। ଆ ନୟନ ଦେଖୁନ ଗଳା ଖା। ଫଟା ମାଇକି ଭାଇ, ତମକୁ ଦେଖିକି ମୋର ଗୋଟେ ବିଗତ ଦିନର ଗ୍ରାହକ କଥା ଭାରି ମନେ ପଡ଼ିଲା। ଅନେଇଲ, ଭାରି ଟଙ୍କା ସେ ଲୋକର, ପିଚା ମୁହଁରେ ଟଙ୍କା। ଅନେଇଲ, ଆଇଲା ମୋ ଦୋକାନକୁ ପଇସା ବାଲା ଦେଖେଇକି ମୁଁ ଗୋଟେ ପ୍ଲେଟ୍ ଦଉଛି, ନ ଖାଇକି 4 ପ୍ଲେଟ୍ ଖାଇଦେଲା। କିଛି ଦିନ ଭିତରେ ତା ତଣ୍ଟିରେ ଗୋଟେ ଗଜା ବାହାରିଲା। ଅନେଇଲ, ସିଏ ଯଦି କଥା କହିବ 4 କିଲୋମିଟର ପର୍ଯ୍ୟନ୍ତ କମ୍ପମାନ। ବିଶ୍ୱାସ କରିବନି, ତା ଚଉଠି ରାତିରେ କ'ଣ ପାଟି ଗଲା, ସକାଳକୁ 8-10 ଛେଳି ମରିକି ପଡ଼ିଛନ୍ତି। ହଁ, ଖା ଖା ଖା, ଦେଖିବୁ ତୋ ତଣ୍ଟି କେମିତି ଫିଟିବ।
ଆଏ ଆଏ।
ଆରେ ଆବେ, ତୁ ଆଳୁ ରେଟ୍ କମିଛି କହିଲେ ବିଶ୍ୱାସ କରିଦେବି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯାଇଛି କହିଲେ ବିଶ୍ୱାସ କରିଦେବି, ହେଲେ ମୋ ପକୁଡ଼ି ଖାଇକି ତୋ ତଣ୍ଟି ଭଲ ହେଲାନି? I can't believe ୟାର। ପ୍ରଭୁ, ୟା ତଣ୍ଟି ତ ସତରେ ଫିଟିଲାନି। ମତେ ଏବେ ଏକୁ 3 ଗୁଣା ପଇସା ଦେବାକୁ ପଡ଼ିବ। ଦଉଛି 3 ଗୁଣା, ନିଅନ୍ତୁ ଭାଇ 3 ଗୁଣା। ହେଲେ କାହାକୁ ଏକଥା କହିବେନି, ଯାଆନ୍ତୁ। ଆ ଯା, ତୋର ତ ଆଜି ରଜ। ଆଉ ଜାକଲିନ୍, ଜାକଲିନ୍, ତୁ ତ ଗୋଟେ ପୁରୁଷ ପ୍ରେମୀ ରାକ୍ଷସଟିଏ, ଯା ତାକୁ ଝୁଣି ଝୁଣି ଖାଇଦେ, ମୁଁ କିଛି ଦେଖିନି। ଅନେଇଲୁ, ଏଟା ପା ଖନାଟା, କୋଉ ଚିଲେଇ ପାରିବ? ସେଇ ବୁଦାମୂଳକୁ ପଳା।
ଭାଇ, ଭାଇ, କିଏ କୋଉଠି ଅଛ? ବଞ୍ଚା ଭାଇ, ଭାଇ, ଭାଇ।
କଂଗ୍ରେଚୁଲେସନ ଫଟା ମାଇକ୍ ବାବୁ, ଆପଣଙ୍କ ମାଇକ୍ ରିପେୟାର ହେଇଯାଇଛି। ତଣ୍ଟି ଫିଟିଲା ପା, କାଢ଼ନ୍ତୁ 500 ଟଙ୍କା। ବାଏ। ପୁଣି ଗୋଟେ ରୋଗୀକୁ ଠିକ କରିଦେଲି। ଏ ଲାଗିଲା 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 ଜିଅନ୍ତା ପକୁଡ଼ି। ଆରେ ଜର ଝାଡ଼ା ଭାତ କି ଯାଉ ତମ ଚୁଟି ଉପୁଡ଼ି, ସବୁ ରୋଗ ଠିକ ହେଇଯିବ, ଖାଅ ଥରେ ମୋ ଜିଅନ୍ତା ପକୁଡ଼ି। ଲାଗିଲା ଲାଗିଲା ଲାଗିଲା।
ତୋ ବାପା ମରୁ।
ବାବୁ, ତମେ କିଏ? କଣ ଆସୁ ଆସୁ?